ବିଭିନ୍ନ ଅଞ୍ଚଳରୁ ଗଞ୍ଜାମ ଗସ୍ତ ଗତକାଲିଠୁ ଆଜି ଭିତରେ ଯେ 2 ଜଣ ସାଉଦର୍ନ ରେଞ୍ଜ ଆଇଜି ବିଭିନ୍ନ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଥ୍ରେଟେନ୍ ଦେଉଛନ୍ତି, ବୁଝାଉଛନ୍ତି ବିଜେଡି ରୁହ ବୋଲିକି ନେତାମାନଙ୍କୁ, କର୍ମୀମାନଙ୍କୁ, କଣ୍ଟ୍ରାକ୍ଟରମାନଙ୍କୁ ଥ୍ରେଟେନ୍ ଦେଉଛନ୍ତି। ଆକୁ ମୁଁ ଦୃଢ଼ ବିରୋଧ କରୁଛି। ନିର୍ବାଚନ କମିଶନଙ୍କର ଦାୟିତ୍ୱ ରହିଛି ଆଉ ଅନୁରୋଧ କରୁଛି ସେମାନେ ପ୍ରପର ମ୍ୟାଟରକୁ ଇନକ୍ୱାରି କରନ୍ତୁ। ତାଙ୍କ ମାଧ୍ୟମରେ ଗଞ୍ଜାମ ଜିଲ୍ଲାରେ କିଛି ପୁରୁଖା ସିଭିଲ ଅଫିସର ଯିଏକି ବାରମ୍ବାର ଏଇଠି ପୋଷ୍ଟିଂ ହୁଅନ୍ତି ନିର୍ବାଚନ ସମୟରେ, ନିର୍ବାଚନ ସରିଲା ପରେ ତାଙ୍କୁ ବାହାର କରାଯିବ, 2 ବର୍ଷ ତାଙ୍କୁ ବ୍ରେକ୍ କରି ଅନ୍ୟ ପୋଷ୍ଟିଂ ଦିଆଯିବ। ସମାନ ନିର୍ବାଚନ ମାର୍ଚ୍ଚ ମାସ, ଏପ୍ରିଲ ମାସ ହେଲେ ତାଙ୍କ ପୋଷ୍ଟିଂ ହେବ ବିଭିନ୍ନ ଜିଲ୍ଲାରେ। ଏବେ ତମେ ଦେଖିବ ଏଡିଏମ୍ ର୍ୟାଙ୍କରେ ଅଛନ୍ତି, ସବ୍ କଲେକ୍ଟର ର୍ୟାଙ୍କରେ ଅଛନ୍ତି, ଆସ୍କା ସୁଗର ଫ୍ୟାକ୍ଟ୍ରିରେ ଅଛନ୍ତି, ବିଡିଓ ପୋଷ୍ଟିଂ ଅର୍ଡର ବାହାରିବ, ଆଉଥରେ କ୍ୟାନସେଲ ଆସ୍କା ସୁଗର ଫ୍ୟାକ୍ଟ୍ରି ହେଇଯିବ। ଏମିତି ଡିଆଇସି, ଜେନେରାଲ ମ୍ୟାନେଜର ବି ଅଛନ୍ତି ଯେଉଁମାନଙ୍କୁ ବିଜେଡିର ପାର୍ଟି ୱାର୍କ। ସେମିତି ପୋଲିସ ଅଫିସର ବି ଅଛନ୍ତି, ପୋଷ୍ଟିଂ ହେଲା କୁଆଡ଼େ କିନ୍ତୁ ଏଇଠି ରହି କାମ କରୁଛନ୍ତି। କି କାମ କରୁଛନ୍ତି? କୋଉ ଭିତରେ ଗୁପ୍ତ ଭିତରେ କାମ କରୁଛନ୍ତି? ଯଦି ତାଙ୍କେ ନିରପେକ୍ଷ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ଲୋକକୁ ନୂଆ ତାଙ୍କର ଦାୟିତ୍ୱ ଅଛି ନିରପେକ୍ଷ ବ୍ୟବସ୍ଥା ପାଇଁ। ମୁଁ ନିର୍ବାଚନ କମିଶନକୁ, ଡିଆର୍ଓ ଗଞ୍ଜାମକୁ ଆଣ୍ଡ ଏସ୍ପିଙ୍କୁ ତଥା ଆମର ନିର୍ବାଚନ କମିଶନ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁରୋଧ କରୁଛି, ୟାକୁ ପୁଙ୍ଖାନୁପୁଙ୍ଖ ଦେଖନ୍ତୁ ଆଉ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହଉ, ଯେମିତି ଗଞ୍ଜାମ ଜିଲ୍ଲାରେ ନିରପେକ୍ଷ ପକ୍ଷପାତିତା ନଥିବା ଇଲେକ୍ସନ ହଉ, ଲୋକ ତାଙ୍କର ଭଲ୍ୟୁଣ୍ଟାରଲି ଭୋଟ ଦିଅନ୍ତୁ।
ନିର୍ବାଚନରେ କ'ଣ ଭାବୁଛନ୍ତି ଆଗାମୀ ନିର୍ବାଚନ?
ଲେଖାଟା ଛିଡ଼ିଯିବ ଆଉ କ'ଣଟା ହବ?